ତମେ କାହାକୁ ପରିବାର ବୋଲି କହୁଛ ଅନୁ? କାହାକୁ? ହଁ, ଗୋଟିଏ ଛାତ ତଳେ କିଛି ଲୋକ ଏକାଠି ରହିଗଲେ ତାକୁ ପରିବାର କୁହାଯାଏ ନା ଅନୁ, ତାକୁ ପରିବାର କୁହାଯାଏନି। ପରିବାର ତାକୁ କୁହାଯାଏ ଯେଉଁଠି ସମସ୍ତେ ପରସ୍ପରକୁ ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ସହଯୋଗ କରନ୍ତି, ଯେଉଁଠି ପରସ୍ପର ପ୍ରତି ସମ୍ମାନ ଥାଏ, ସାନ ବଡ଼ ବୋଲି କିଛି ନଥାଏ। ଘରେ ସମସ୍ତେ ସମସ୍ତଙ୍କର ମାନସିକତା ଆଉ ସ୍ୱାଭିମାନକୁ ବୁଝନ୍ତି। ଘରେ ସମସ୍ତଙ୍କର ସମାନ ଅଧିକାର ଥାଏ, କେହି ନିଜକୁ ଛୋଟ କି ବଡ଼ ମନେ କରନ୍ତିନି। କିନ୍ତୁ ଏଇଠି ତ ମୁଁ ସେମିତି କିଛି ବି ଲକ୍ଷଣ ଦେଖିବାକୁ ପାଉନି। ଏଠି ତ କାହାର ଉନ୍ନତି ପାଇଁ କେହି ଖୁସି ହେଇପାରୁନାହାନ୍ତି, ବରଂ ଈର୍ଷା କରୁଛନ୍ତି। ସବୁବେଳେ ଜଣେ ଅନ୍ୟ ଜଣକୁ ଛୋଟ ଦେଖିବା ପାଇଁ ଚେଷ୍ଟା କରୁଛି। ଅନୁ, ୟାକୁ ପରିବାର ବୋଲି କୁହାଯାଏ ନା, ଏଟଲିଷ୍ଟ ମୁଁ ତ କହିବିନି। ସେଥିପାଇଁ ମୁଁ ଗୋଟେ ଡିସିସନ୍ ନେଇଛି। ଯେଉଁ ୱିଲ୍ ହେବାର ଥିଲା, ସେ ୱିଲ୍ରେ ସବୁ ପ୍ରପର୍ଟିର ତିନି ଭାଗ ହେବ, ଆଉ ଯିଏ ଯେତିକି ପାଇବା ପାଇଁ ଯୋଗ୍ୟ ତାକୁ ସେତିକି ସେୟାର ମିଳିବ।
ହ୍ୱାଟ୍? କ'ଣ କହିବାକୁ ଚାହୁଁଛ ତମେ? ଯୋଗ୍ୟତା ଅନୁସାରେ ମିଳିବ ମାନେ?
ସେଇଟା ତମମାନେ ଖୁବ୍ ଶୀଘ୍ର ଜାଣିପାରିବ, ଖାଲି ସମୟକୁ ଅପେକ୍ଷା କର।
ଏ କଥା କାହାକୁ ଭଲ ଲାଗୁ କି ନ ଲାଗୁ, ମୋତେ କିନ୍ତୁ ଠିକ୍ ଲାଗୁଛି କାକୁ। ମୁଁ ତମ ସପୋର୍ଟରେ ଅଛି, ଆଉ ତମେ ଯାହା ବି ଡିସାଇଡ଼୍ କରିଛ ଏକଦମ ଠିକ୍।
କ'ଣ କହିଲୁ? ଠିକ୍? କ'ଣଟା ସେ ଠିକ୍ କାମ କରିଛନ୍ତି? ଗାରିମା ଅପା ଯୋଉ ଭୁଲ କରିଛନ୍ତି ତା ପନିଶମେଣ୍ଟ ଆମକୁ ଦେଇ ସେ ଠିକ୍ କାମ କରିଛନ୍ତି? ମୁଁ ତ ବୁଝିପାରୁନି, ଅନ୍ୟମାନଙ୍କ ଭୁଲର ଦଣ୍ଡ ଆମେ କାହିଁକି ଭୋଗିବୁ? ଫର୍ what?
ହଁ ଆଦିତ୍ୟ, ତ ତମେ ଚାହୁଁଛ କ'ଣ? ତମେ ଚାହୁଁଛ ତ ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ସରି କୁହେ ବୋଲି? କିଛି କଥା ନାହିଁ, ନୋ ପ୍ରୋବ୍ଲେମ୍। ମୁଁ ଦେଖ ଏ ସମସ୍ତଙ୍କ ସାମ୍ନାରେ ତମକୁ ଭୁଲ ମାଗୁଛି, I M ସରି। କିନ୍ତୁ ଆଦିତ୍ୟ, ତମେ ଯାହା କହୁଛ ସେଟା ଠିକ୍ ନୁହଁ, ସେଟା ଏକଦମ ଭୁଲ। ମାନେ ପ୍ରପର୍ଟି ତିନି ଭାଗ ହବ ମାନେ ଭାବି ପାରୁଛ ତ? ମାନେ ଏ ଘର ବି ତିନି ଭାଗ ହେଇଯିବ।
ହଁ, ହବ ତ, ଘର ବି ତିନି ଭାଗ ହବ।
କିନ୍ତୁ ଆଦିତ୍ୟ, ତମେ ଏକଥା କହୁଛ? ତମେ ଏ ଘର ଭାଗ ହେବା କଥାକୁ ନେଇ ତମେ ହିଁ ତ ମନା କରୁଥିଲ, ତମେ ତ ଭାଗ ବଣ୍ଟନର ଏଗେନଷ୍ଟରେ ଥିଲ ନା? ଏବେ ତମେ କହୁଛ ଏ ଘର ଭାଗ ହବ?
ହଁ, ମୁଁ କହୁଛି, ମୁଁ ନିଜେ ହିଁ କହୁଛି। କାହିଁକି ନା ମୁଁ ଆଉ ସେ ପୁରୁଣା ଆଦିତ୍ୟ ହେଇକି ନାହିଁ। ସବୁଦିନ ନୂଆ ନୂଆ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ମୋ ପାଖରେ ପେସେନ୍ସ ନାହିଁ। ସେଇଥିପାଇଁ ଆଜି ମୁଁ ଏ ଡିସିସନ୍ ନେଇଛି, ଆଉ ମୋ ଡିସିସନ୍ ଫାଇନାଲ ଡିସିସନ୍।
ଅନୁ,
ଅନୁ, ଅନୁ, ଅନୁ, ଅନୁ, ଅନୁ।
ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।